Hello friends, good morning, welcome to Odia Tech Blog. Friends, ଆଜି ମୁଁ ଏମିତି ଏକ ସେଟିଂ ବିଷୟରେ କହିବି ଯେଉଁଟାକି ଆପଣମାନେ ହୁଏତ ଜାଣିନଥିବେ, ସମସ୍ତେ ଜାଣିନଥିବେ। ତ ସେ ସେଟିଂଟା ହେଉଛି ଡେଭଲପର୍ ଅପସନ୍। ସେଇଟା ଫୋନ୍ରେ ନଥାଏ ଆଗରୁ। ଦେଖନ୍ତୁ, ମୋର ଏଇଠି ଅଛି ଅଲରେଡ଼ି। ତ ସେଇଟା ବି ସବୁ ଆଣ୍ଡ୍ରଏଡ଼୍ ଭର୍ସନ୍ରେ କାମ କରୁନି। ତ ଉପର ହାୟର ଭର୍ସନ୍ରେ 5.0 ଲଲିପପ୍ ଠାରୁ ଷ୍ଟାର୍ଟିଂ ସେଇଟା। ତ ସେଇ ସବୁ ହାୟର ଭର୍ସନ୍ରେ କାମ କରେ, ଆଣ୍ଡ୍ରଏଡ଼୍ ହାୟର ଭର୍ସନ୍ରେ କାମ କରେ। ତ ସେଇଟା ଆପଣ କେମିତି କରିବାକୁ ପଡ଼ିବ? ସେଇଟା ଫୋନ୍ରେ ନଥାଏ ଆଗରୁ। ସେଇଟା ଏବାଉଟ୍ରେ ଯାଇକି ସେଟିଂର, ଫୋନ୍ ସେଟିଂର ଏବାଉଟ୍ରେ ଯାଇକି ଆପଣଙ୍କୁ ସଫ୍ଟୱେର୍ ଇନଫୋରେ ଯିବାକୁ ପଡ଼ିବ। ସଫ୍ଟୱେର୍ ଇନଫୋରେ ଗଲା ପରେ ବିଲ୍ଡ ନମ୍ବରକୁ ମାରିବେ ଚାରି ପାଞ୍ଚ ଥର, ଯେତେ ଥର ଆପଣ ମାରିବେ, ତାପରେ ଲେଖିବ "You are now developer option"। ତ ବ୍ୟାକ୍ ପଳେଇ ଆସିବେ, ଦେଖିବେ ଆପଣଙ୍କର ଏଇ ସେଟିଂଟା ହେଇଯାଇଥିବ, କ୍ରିଏଟ୍ ହେଇଯାଇଥିବ ଅଟୋମେଟିକ୍। ଏଇଟା ନଥିବ, ବଟ୍ ବିଲ୍ଡ ନମ୍ବର ଉପରେ ମାରି ସାରିଲା ପରେ ଏଇଟା ଆସିଯାଇଥିବ। ତାପରେ ମାରିବେ, ସେଇଟା ଅନ୍ ଥିବ। ଦେଖନ୍ତୁ, ମୁଁ କହିଦେଉଛି। ତ ଏଠି ଆର ବହୁତ ସେଟିଂ ଅଛି, ଯେଉଁଟାକି ସେଟିଂରେ ଆମର ନର୍ମାଲ୍ ସେଟିଂରେ ଦେଇଥାଏ, ତ ନଥାଏ। ଏ ଡେଭଲପର୍ ଅପସନ୍ରେ ବହୁତ କିଛି ଥାଏ। ତ ସେଇଟା କ୍ରିଏଟ୍ କରିସାରିଲା ପରେ ଆପଣ ତାକୁ ସବୁ ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଅଛି, "Screen will never sleep while charging, stay awake"। ସେଇଟା ଗୋଟେ ଅପସନ୍ ଦେଇଛି ଡେଭଲପର୍ ଅପସନ୍ରେ, ସେକେଣ୍ଡ ଅପସନ୍ ଏଇଟା ଦେଖନ୍ତୁ। ତା ଦେହରେ ବହୁତ ସେଟିଂ ଅଛି, ସବୁ ଗୁଡ଼ା କହିବିନି, ଯେତିକି ୟୁଜଫୁଲ୍ ଅଛି ସେଇଗୁଡ଼ା କହିବି। ଷ୍ଟେ ଆୱେକ୍ ମାରିଦେଲେ ଯେତେବେଳେ ଆପଣ ଫୋନ୍ ଚାର୍ଜ ହେଉଛି, ସେଇଟା ଡିସପ୍ଲେ ଜଳିକି ରହିବ। ତ ଏଇଟା ଗଲା ଫାଷ୍ଟ। ତ ରନିଂ ସର୍ଭିସ୍ ଅଛି ଗୋଟା, ଆପଣ ଦେଖିପାରିବେ ଆପଣ ଫୋନ୍ରେ ବ୍ୟାକଗ୍ରାଉଣ୍ଡରେ କ'ଣ ସବୁ କେଉଁ ଆପ୍ ଚାଲିଛି, ସେ ଦେଖାଇଦେବ ରନିଂ ସର୍ଭିସ୍ ଗୋଟା। ତ ଏଇଟା ଗୋଟେ ବହୁତ ବଢ଼ିଆ ଅପସନ୍। ଦେନ୍ ତାପରେ ଆସିଲା, ବହୁତ ସେଟିଂ ଅଛି, ସବୁ ମୁଁ କହିବିନି, ଯେଉଁଗୁଡ଼ା ବେଶୀ ୟୁଜଫୁଲ୍ ସେଇଗୁଡ଼ା ସବୁ କହିବି। ଦେଖନ୍ତୁ, ଆପଣ ଫୋନ୍ ଯେତେବେଳେ ଚାର୍ଜ କରୁଛନ୍ତି ଚାର୍ଜର ଲଗେଇ, ତ ଏଇ ସେଟିଂଟା ଅନ୍ କରିଦିଅନ୍ତୁ। ଦେଖନ୍ତୁ, ଏଇଟା USB configuration, ଏଇଟାକୁ ଯାଇକି ଚାର୍ଜିଂ କରିଦିଅନ୍ତୁ। ଆପଣ ଫୋନ୍ ଯେତେବେଳେ ଚାର୍ଜ ହେଉଛି, କେବଳ ଚାର୍ଜିଂ କଲେ, ଚାର୍ଜିଂ ଅପସନ୍ ଚୁଜ୍ କଲେ ଏଇଟା ବହୁତ ଫାଷ୍ଟ ଚାର୍ଜ ହେବ। ତ ଏଇଟା କରିଦିଅନ୍ତୁ, ଚାର୍ଜିଂ ଫାଷ୍ଟ ହେଇଯିବ ଯେତେବେଳେ ଆପଣ ଚାର୍ଜ ବସାଉଛନ୍ତି। USB configuration ଯାଇକି। ତାପରେ ଏଇଟା ଦେଖନ୍ତୁ, ଶୋ ଟଚେସ୍ ଅଛି ଗୋଟା। ତ ଆପଣ ଯେତେବେଳେ ଟଚ୍ କରୁଛନ୍ତି, ଦେଖନ୍ତୁ, ମୁଁ ଟଚ୍ କରୁଛି, ଏଇଟା ସର୍କଲ୍ର, ହ୍ୱାଇଟ୍ ସର୍କଲ୍ର ଗୋଟେ ଆସୁଛି ପଏଣ୍ଟଟା। ଯେଉଁଠି ବି ଆପଣ ଟଚ୍ କରିବେ, ସେ ପଏଣ୍ଟ ଆସିବ। ତ ଏଇଟା ଗୋଟେ ବଢ଼ିଆ ଅପସନ୍। ତାପରେ ଆଉ ଗୋଟେ ଦେଖନ୍ତୁ, ପଏଣ୍ଟର ଲୋକେସନ୍ ଏଇଟା ଅଛି। ଦେଖନ୍ତୁ, ଏମିତି ଆପଣ ଯେଉଁଠି ଟଚ୍ କରିବେ, ସେଇଟା ଆସିବ ସବୁ। ସେଇଟା ଦରକାର ନାହିଁ। ଆପଣ ସେଇଟା ସାଙ୍ଗମାନଙ୍କୁ ଦେଖି ଡରେଇ ପାରିବେ ଯେ ତାଙ୍କ ଫୋନ୍ ଯଦି ନେଇଥିବେ, ସେ କହିବେ କ'ଣ ମୋ ଫୋନ୍ ଖରାପ କରିଦେଲି। ତ ଏଇଟା ଦରକାର ନାହିଁ, ଏଇଟା ଅଫ୍ କରିଦିଅନ୍ତୁ। ଏଇଟା ଜଷ୍ଟ ଶୋ ପାଇଁ, ଶୋ ସ୍କ୍ରିନ୍ ଅପଡ଼େଟ୍ସ, ଏଇଟା ନୁହଁ। ସେଟିଂର ମେନ୍ ସେଟିଂ ଗୋଟେ କହୁଛି। ଯେତେବେଳେ ଆପଣ ଫୋନ୍ ହ୍ୟାଙ୍ଗ ହେଉଛି, ତ ସେଇଟାକୁ କ'ଣ କରିବେ? ଯେଉଁ ଆନିମେସନ୍ ସ୍କେଲ୍ ଅଛି, ଏଇଟା 0.5 ଏକ୍ସର ରଖନ୍ତୁ। ଦେନ୍ ଟ୍ରାନଜିସନ୍ ଆନିମେସନ୍ ସ୍କେଲ୍, ଏଇଟାକୁ ବି ସେତିକିରେ ରଖନ୍ତୁ, 0.6ରେ ରଖନ୍ତୁ। ଆନିମେଟର ଡ୍ୟୁରେସନ୍ ସ୍କେଲ୍, ଏଇଟାକୁ ବି ରଖନ୍ତୁ ସେତିକିରେ। ଦେଖନ୍ତୁ, ଆପଣ ଫୋନ୍ ହ୍ୟାଙ୍ଗ ହେଉଥିଲେ ବି ଯେତେ ଥର ଟିକେ ଫାଷ୍ଟ ହେବ, ହ୍ୟାଙ୍ଗ ହେବନି। ଏଇଟା ବି ବହୁତ ବଢ଼ିଆ ସେଟିଂ। ମୁଁ ଏଇ ସେଟିଂ ଅନ୍ କରିନଥିଲି, ତ ଡେଭଲପର୍ ଅପସନ୍ ଅଫ୍ କରିଦେଇଥିଲି, ଏଗୁଡ଼ା ସବୁ ଅଫ୍ ହେଇଯାଇଥିଲା। ଏବେ ସବୁ ଅନ୍ କରୁଛି, ଦେଖାଉଛି ଆପଣଙ୍କୁ। ଏଇଟା ଗୋଟେ ଗଲା। ଆଉ ଗୋଟେ ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ଦେଖନ୍ତୁ, ଶୋ CPU usage. ଦେଖନ୍ତୁ, ଏଇଠି ଆପଣଙ୍କର କେଉଁ କେଉଁ ଆପ୍ ସବୁ କ'ଣ ୟୁଜ୍ ହେଉଛି, ଏଗୁଡ଼ା ସବୁ ତାର ଡିଟେଲ୍ ଦେଖାଉଛି CPUର। ଏଇ ସାଇଡ଼୍ରେ ଦେଖନ୍ତୁ, ଏଇଠି ସବୁ ଚାଲିଛି ପୁରା ଛୋଟ ଛୋଟ ଲେଟର୍ରେ। ତ ଏଇଟା ଅନ୍ କରି ଆପଣ ଜାଣିପାରିବେ। Do not keep activities, ମାନେ ଏଇ ଅପସନ୍ଟା ଦେଖନ୍ତୁ, ବହୁତ ବଢ଼ିଆ ଅପସନ୍। ଯେତେବେଳେ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ସେ ବ୍ୟାକଗ୍ରାଉଣ୍ଡରେ କିଛି ନା କିଛି ଆପ୍ ସବୁ ଚାଲିଥାଏ।
ତ ଯେତେବେଳେ ଆପଣ ଫୋନ୍ ଲକ୍ କରି ଥୋଇଥିବେ, ତଥାପି ସେ ବ୍ୟାକଗ୍ରାଉଣ୍ଡରେ ଆପ୍ଲିକେସନ୍ ଚାଲିଥାଏ। ଯେତେବେଳେ ଆପଣ ଏଇଟାକୁ ଅନ୍ କରିଦେବେ, ବ୍ୟାକଗ୍ରାଉଣ୍ଡରେ ଯେତେ ସବୁ ଆପ୍ ଅଛି ସେ ସବୁ କ୍ଲିଅର୍ କରିଦେବ। ଦେଖନ୍ତୁ, ଏଇଠି ଲେଖା ହେଇଛି "Clear every activity as soon as user leaves it." ମାନେ ୟୁଜର୍ ଯେତେବେଳେ ଛାଡ଼ିକି ଯିବ, ତା ଫୋନ୍କୁ ରଖିବ ଲକ୍ କରି, ତ ଏସବୁ କ୍ଲିଅର୍ କରିଦେବ ସବୁ ଆକ୍ଟିଭିଟିଜ୍ ଗୁଡ଼ା, ମାନେ ଯେଉଁଟା ସବୁ ଡାଟା ଚାଲିଥିବ କି ଯାହା ବି ଆପ୍ଲିକେସନ୍ ଚାଲିଥିବ, ତ ଇଏ ସବୁ କାଟିଦେବ, ବ୍ୟାକଗ୍ରାଉଣ୍ଡରେ ଚାଲିବନି। ଆପଣଙ୍କର ଫୋନ୍ ଚାର୍ଜ ଏତେ ଜଲ୍ଦି କମିବନି ଆଉ। ତ ଏଇଟା ଗୋଟେ ବହୁତ ବଢ଼ିଆ ସେଟିଂ। ଆଉ ଗୋଟେ ଅଛି ଏଇଠି ଦେଖନ୍ତୁ, ଲିମିଟ୍ ବ୍ୟାକଗ୍ରାଉଣ୍ଡ ପ୍ରୋସେସ୍। ତ ଯେତେବେଳେ ଆପଣ ଫୋନ୍ ୟୁଜ୍ କରୁଛନ୍ତି, ବ୍ୟାକଗ୍ରାଉଣ୍ଡରେ ବହୁତ ଆପ୍ଲିକେସନ୍ ଚାଲିଥାଏ, ଆପଣ ଏଇଠି ଲିମିଟ୍ କରିପାରିବେ କେତେଟା ଆପ୍ଲିକେସନ୍ ଆପଣ ଚାହୁଁଛନ୍ତି ଚଲେଇବା ପାଇଁ, ତ ସେଇ ଅନୁସାରେ ଚାଲିବ। ଆପଣ ଯେତେ ସେଟ୍ କରିପାରିବେ, ତିନୋଟି, ଚାରିଟା, ଯେତିକି ଦେଇପାରିବେ ସେତିକି ଅନୁସାରେ ଆପ୍ଲିକେସନ୍ ବ୍ୟାକଗ୍ରାଉଣ୍ଡରେ ଚାଲିବ। ତ ମୁଁ ଦେଇଦେଲି, ତିନିଟା ଦେଇଦେଉଛି। ମାନେ ମୁଁ ଯେତେବେଳେ ଫୋନ୍ ୟୁଜ୍ କରିବି, ବ୍ୟାକଗ୍ରାଉଣ୍ଡରେ ମାତ୍ର ତିନିଟା ହିଁ ପ୍ରୋସେସ୍ କରିବ ଆପ୍ଲିକେସନ୍, ବେଶୀ ପ୍ରୋସେସ୍ କରିବନି, କାରଣ ବେଶୀ ପ୍ରୋସେସ୍ କଲେ ଚାର୍ଜ ସରୁଛି। ତ ଏମିତି ଆହୁରି ବି ଗୋଟେ ବଢ଼ିଆ ଆପ୍ଲିକେସନ୍ ଥିଲା। ଦେଖନ୍ତୁ, ଏଇଠି ଅଛି ଗୋଟେ ସିମୁଲେଟ୍ ସେକେଣ୍ଡାରୀ ଡିସପ୍ଲେ। ଦେଖନ୍ତୁ, ଏଇଟା ଅନ୍ କରିଦେଲି। ଦେଖନ୍ତୁ, ଏଇଠି ଆସିଲା। ଆପଣ ଯାହା ବି କରିବେ, ଏଠି ସବୁ ଶୋ କରିବ। ବହୁତ ବଢ଼ିଆ ଏ ସେଟିଂଟା ୟୁଜ୍ କରନ୍ତୁ। ଯଦି ଆପଣ ଜାଣିନାହାନ୍ତି, ଡେଭଲପର୍ ଅପସନ୍ ୟୁଜ୍ କରନ୍ତୁ। ବହୁତ ଏକ୍ସଟ୍ରା ଫଙ୍କସନ୍ ଅଛି ଏଥିରେ, ବହୁତ ୟୁଜଫୁଲ୍ ହେବ। ମୋ ଫୋନ୍ ଯଦି ହ୍ୟାଙ୍ଗ ହେଉଛି କି ବ୍ୟାଟେରୀ ଚାର୍ଜିଂ ପ୍ରୋବ୍ଲେମ୍ ହେଉଛି, ଆ ଦେହରେ ସବୁ ଏକ୍ସଟେନସନ୍ ସବୁ ଅଛି। ସେ ୟୁଜ୍ କଲେ, ଅନ୍ କଲେ ଆପଣଙ୍କ ଫୋନ୍କୁ ସେଭ୍ ରଖିପାରିବ। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣ ବହୁତ କିଛି ଜାଣିପାରିଥିବେ ଏ ଭିଡ଼ିଓରୁ। ଯଦି ଭଲ ଲାଗିଲା, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବେଲ୍କୁ କ୍ଲିକ୍ କରି ମୋର ନେକ୍ସଟ ଭିଡ଼ିଓକୁ ଦେଖନ୍ତୁ। ଆଉ କମେଣ୍ଟ ସେକ୍ସନରେ କୁହନ୍ତୁ ଭିଡ଼ିଓ କେମିତି ଲାଗିଲା। ମୁଁ ଟ୍ରାଏ କରିବି ଆପଣମାନଙ୍କ ପାଇଁ ବହୁତ ଆହୁରି ବହୁତ ୟୁଜଫୁଲ୍ ଏମିତିଆ ଭିଡ଼ିଓ ଆଣିବା ପାଇଁ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.